ମନୋରଞ୍ଜନ ବାବୁ, କ'ଣ ହବ ଭୋଗରାଇର ସମୀକରଣ ବୋଲି ଆପଣ ଭାବୁଛନ୍ତି?
ଭୋଗରାଇ ବାଲେଶ୍ୱରର ପ୍ରାୟ ତିନି ଚାରୋଟି ସେଗମେଣ୍ଟରେ, ଆପଣ ବସ୍ତା କୁହନ୍ତୁ, ଭୋଗରାଇ କୁହନ୍ତୁ, ଜଳେଶ୍ୱର କୁହନ୍ତୁ ଏବଂ ଲୋକସଭା ପ୍ରାର୍ଥୀ ବରିଷ୍ଠ କଂଗ୍ରେସ ନେତା ଶ୍ରୀକାନ୍ତ ଜେନା ମଧ୍ୟ ଅଛନ୍ତି। ଏ ସବୁ ଜିନିଷକୁ ସେଥିପାଇଁ ନେଇକି ସେ ଗୋଟେ ଭଲ ରକମ ଆସେମ୍ବଲି ଏବଂ ପାର୍ଲାମେଣ୍ଟ ଦୁଇଟି ଜାଗାରେ ଭଲ ସଂଘର୍ଷ ହେବ, ଫାଇଟ୍ ମଧ୍ୟ ହେଉଛି। ସେଇ ତାରି ଆପଣ ତ ଯାଇଥିଲେ।
ମନୋରଞ୍ଜନ ବାବୁ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା, ତାଙ୍କର ଶକ୍ତି କେତେ ଥିଲା? କାରଣ ଏବେ ବି ସେଇ ସ୍ଥାନରେ ବାଲେଶ୍ୱରରେ ଲୋକ କହୁଛନ୍ତି ଯେ ଯାହା କରିଛନ୍ତି ଶ୍ରୀକାନ୍ତ ଜେନା କରିଛନ୍ତି।
ମାନସ, ଗୋଟେ ପଏଣ୍ଟ ମୁଁ ଆଡ୍ କରିବା ପାଇଁ ଚାହିଁବି।
ସେଇ ଶକ୍ତି ଥାଇକିରି ବି
ମୁଁ ବାଲେଶ୍ୱରରୁ ଆସୁଛି, ତ ଯେତେବେଳେ ଚଳିତ ନିର୍ବାଚନ ସମୟରେ ଆମେ ବାଲେଶ୍ୱର ଯାଇଥିଲୁ, ଗୁପଚୁପ ଦୋକାନୀ ଠାରୁ ଆରମ୍ଭ କରି ଲସି ଦୋକାନୀ ପର୍ଯ୍ୟନ୍ତ ଆଉ ସାଧାରଣ ଲୋକଟିଏ ମଧ୍ୟ ଏକଥା ଗୋଟେ କୁହାଗଲା, ଶ୍ରୀକାନ୍ତ ଜେନା ଅଛନ୍ତି। ଶ୍ରୀକାନ୍ତ ଜେନା ପୂର୍ବରୁ ଯେତେବେଳେ ନିର୍ବାଚନ ଲଢିଥିଲେ, ସାଂସଦ ହେଇଥିଲେ, କେନ୍ଦ୍ରମନ୍ତ୍ରୀ ହେଇଥିଲେ, ସେଇ ପ୍ରଭାବ କଣ 2024 ଯାଏଁ ପାଇବେ ଆପଣ?
ନିଶ୍ଚିତ ଭାବରେ। ଆପଣ ମଝିରେ ଗୋଟେ ଗ୍ୟାପ୍ ହେଲା ତାଙ୍କର କୌଣସି କାରଣରୁ, ସେ ସେଥିରୁ ନିବୃତ୍ତ ରହିଲେ, କିନ୍ତୁ ଲୋକଙ୍କ ପାଖରେ ରହିଗଲା। ଯେଉଁ ସମୟ ତକ ବିଜେପିର ଯେଉଁ ପ୍ରାର୍ଥୀ ରହିଲେ ପ୍ରତାପ ଷଡ଼ଙ୍ଗୀ ଏବଂ ମନ୍ତ୍ରୀ ମଧ୍ୟ ହେଲେ, ତାଙ୍କର ପ୍ରେଜେନ୍ସଟା ଥାଇକି ମଧ୍ୟ ଲୋକ ଶ୍ରୀକାନ୍ତ ଜେନାକୁ ଖୋଜିବା ଆରମ୍ଭ କଲେ।
ମନୋରଞ୍ଜନ ବାବୁ, ଶ୍ରୀକାନ୍ତ ଜେନା ସେତିକି ଏଫର୍ଟ କ'ଣ ଏଥର ଦେଲେ? ଆପଣ ସତରେ କୁହନ୍ତୁ, କାରଣ ବାଲେଶ୍ୱର ସମୀକରଣରେ ଯେତେବେଳେ କଥା ଶ୍ରୀକାନ୍ତ ଜେନାଙ୍କର ଆସୁଛି, ସେତିକି ଷ୍ଟ୍ରେନ୍ଥର ସହିତ ସେ ଆଗକୁ ଗଲେ କ'ଣ?
ମାନସ, ଗୋଟିଏ କଥା, ସେ ଆଗରୁ ସେ କଥାରେ ନଥିଲେ, କାରଣ ସେ ତାଙ୍କ ସସ୍ପେନସନ୍ ମଧ୍ୟ ୱିଡ୍ର ହେଇନଥିଲା। ଇଲେକ୍ସନର ଠିକ୍ 7, 8, 10 ଦିନ ପୂର୍ବରୁ ୱିଡ୍ର ହେଲା ଏବଂ ସେ ବ୍ୟାକ୍ କଲେ, ସିଧା ଗଲେ କନଷ୍ଟିଚୁଏନ୍ସିକୁ। ସମୟ ବହୁତ କମ୍ ଥିଲା, କିନ୍ତୁ ଯାହା ଲୋକଙ୍କର ଯେଉଁ ଉପେକ୍ଷା ଥିଲା ଯେ ଶ୍ରୀକାନ୍ତ ଜେନା ଆସନ୍ତୁ ଏବଂ ତାଙ୍କର ପ୍ରେଜେନ୍ସ ଦରକାର ସେଠି, ସେଇ ଜିନିଷଟା ହିଁ କାମ କରୁଛି, ଚାଲିଛି ଏବଂ ସେ ସେଥିରେ
ଓକେ, ବାଲେଶ୍ୱର ଗଣିତର ଟିକେ ଛୋଟିଆ ଛୋଟିଆ ପ୍ରତିକ୍ରିୟା ପ୍ରକାଶ ବାବୁ ଏବଂ ଅମିତ ବାବୁଙ୍କ ଠାରୁ ବି ନେଇଯିବା। ପ୍ରକାଶ ବାବୁ, ଆପଣଙ୍କର ପ୍ରତିକ୍ରିୟା।
ଦେଖନ୍ତୁ, ଖାଲି କେବଳ ବାଲେଶ୍ୱର ନୁହଁ, ସମଗ୍ର ଓଡ଼ିଶାରେ ଯେଉଁ କଥା ଅମିତ ବାବୁ କହୁଥିଲେ ଯେ ତାଙ୍କର ସିଟ୍ ବଢ଼ୁଛି ଏବଂ ଏମ୍ପିରେ ମଧ୍ୟ ସେ ଅଧିକା ସିଟ୍ ନେବେ, ପୋଷ୍ଟାଲ ବାଲାଟ ଚାଲିଛି, ସେ କଥା ସେ ମଧ୍ୟ ସ୍ୱୀକାର କରିଛନ୍ତି। ଆପଣ ଦିନ ଗୋଟାଏ ଦୁଇଟା ସୁଦ୍ଧା ଆପଣଙ୍କର ଷ୍ଟୁଡ଼ିଓରେ ମଧ୍ୟ ଆପଣ ଆଲୋଚନା କରିବେ ବିଜେପି କେତୋଟି ସିଟ୍ରେ ଏମ୍ପିରେ ଆଗେଇଛି ଏବଂ ବିଧାନସଭା ମଧ୍ୟ କେତେଟା ଆଗେଇଛି।
ନାଇଁ, ବାଲେଶ୍ୱର କଥା ଟିକେ କଥା
ଏବଂ ବାଲେଶ୍ୱର କଥା ଯେଉଁ କଥା ଆପଣ କହୁଥିଲେ, ସେଠି ପ୍ରତାପ ଷଡ଼ଙ୍ଗୀଙ୍କର ଏବେ ବି ପ୍ରଭାବ ରହିଛି। ସାଧା ସିଧା ଲୋକ, ସାଇକେଲ ଚଳାନ୍ତି, ଚାଳ ଘରେ ରୁହନ୍ତି, ଲୋକଙ୍କ
ସେଇ ଚେହେରାକୁ ନେଇ ଆପଣ 2014ରେ ବି ଆସିଲେ, ସେଇଭଳି ଗୋଟେ ଚେହେରାକୁ ନନା ନନା ଡାକିକି ଆପଣ 2019ରେ ତାଙ୍କୁ ଉପସ୍ଥାପନ କଲେ, ଚେହେରା ଭାବରେ ଆଣିଲେ। 2024ରେ ବି ସେଇ ସମାନ ଧାରାକୁ ନେଇକି ଆପଣ କଣ ବିଜୟ ଲାଭ କରିବେ?
ଓଡ଼ିଶାବାସୀ ଅତି ସରଳ ଏବଂ ଶୃଙ୍ଖଳିତ ଏବଂ ସରଳ ଜୀବନଯାପନ କରନ୍ତି। ନନାଙ୍କର ଜୀବନଯାପନ ଶୈଳୀ ମଧ୍ୟ ସେଇଆ। ତେଣୁ ଓଡ଼ିଶାବାସୀଙ୍କ ସହିତ ସେ ମିଶିକି ରହିଛନ୍ତି, ବାଲେଶ୍ୱରବାସୀଙ୍କ ସହିତ ମିଶିକି ରହିଛନ୍ତି। ସେ ଯେଉଁ ବାଲେଶ୍ୱରର ଯେଉଁ ଯେତିକି ଡେଭଲପମେଣ୍ଟ ହେଇଛି, ଯେଉଁ କଥା ମନୁବାବୁ କହୁଥିଲେ ଯେ ଶ୍ରୀକାନ୍ତ ଜେନାଙ୍କ ବା ଆପଣ କହୁଥିଲେ ଶ୍ରୀକାନ୍ତ ଜେନାଙ୍କ ସମୟରେ ହେଇଛି, ସମ୍ପୂର୍ଣ୍ଣ ମିଥ୍ୟା। ବାଲେଶ୍ୱରରେ ଯେତିକି ଡେଭଲପମେଣ୍ଟ ହେଇଛି ପ୍ରତାପ ଷଡ଼ଙ୍ଗୀଙ୍କ ସମୟରେ ହେଇଛି, ବିଜେପି ସରକାରରେ ହେଇଛି।
ଓକେ, ଅମିତ ବାବୁ, ଲେଖାଶ୍ରୀ ମ୍ୟାଡାମଙ୍କ ଫ୍ୟାକ୍ଟର କ'ଣ ରହିବ?
ମାନସ, ଅମିତ ବାବୁଙ୍କ ପାଖକୁ ଯିବା ପୂର୍ବରୁ ଏଠି ପ୍ରକାଶ ବାବୁଙ୍କ କଥାରୁ ଗୋଟେ କଥା ସ୍ପଷ୍ଟ ହଉଛି ଯେ ଗତ ଥର 2019ରେ ଆମେ ଯେଉଁ ସମୀକରଣ ଦେଖିବାକୁ ପାଇଲୁ ବା ଯେଉଁ ଚିତ୍ର ଦେଖିବାକୁ ପାଇଲୁ ସଂସଦୀୟ କ୍ଷେତ୍ରରେ ବିଶେଷ କରି, ସେଠି ବିଜେଡି ଆଉ ବିଜେପି ଭିତରେ ଟକ୍କର ହେଲା। ସେଠି କଂଗ୍ରେସର ଚିତ୍ର ସେତେ ଭଲ ନଥିଲା, କଂଗ୍ରେସର ପ୍ରାର୍ଥୀ ନବଜ୍ୟୋତି ପଟ୍ଟନାୟକ ସେତେ ଭଲ ପ୍ରଦର୍ଶନ କରିନଥିଲେ। କିନ୍ତୁ 2024 ବେଳକୁ ତ ସେ ଚିତ୍ର ଆଉ ନାହିଁ। 2024 ବେଳକୁ ସେଠି କଂଗ୍ରେସ ବି ଅଛି, ସେଠି ଭାରତୀୟ ଜନତା ପାର୍ଟି ବି ଅଛି, ସେଠି ବିଜୁ ଜନତା ଦଳ ବି ଅଛି। ତ ସେଠି ଗୋଟେ ତ୍ରିମୁଖୀ ଲଢେଇ ହେବ। ଆଉ ଖାଲି ଯେ ବିଜେପି ହିଁ ସେଠି କାମ କରୁଛି ବା ଲୋକପ୍ରିୟତା ପ୍ରତାପ ଷଡ଼ଙ୍ଗୀଙ୍କର ରହିଛି ତା ନୁହେଁ।
ଦେଖନ୍ତୁ, ବାଲେଶ୍ୱରରେ ବିଜେଡି ଯେଉଁ ପ୍ରାର୍ଥିନୀ ହେଇଛନ୍ତି ଲେଖାଶ୍ରୀ ସାମନ୍ତସିଂହାର, ବିଜେପିରେ ସେ ଥିଲେ, ତାଙ୍କ ଭିଡ଼ିଓ ସେଠି ବାଜୁଛି। ଚାଉଳ କିଏ ଦେଇଛି, ପାଇଖାନା କିଏ ଦେଇଛି, ମୋ କଥା ଶୁଣନ୍ତୁ, ମୁଁ ମତେ କହିବାକୁ ଦିଅନ୍ତୁ।
ତାରି ପ୍ରଚାର ସମୟରେ ଆମେ ଦେଖିବାକୁ ପାଇଲୁ ଭିଡିଓ।
ଏବଂ ମୋଦି ସରକାର କ'ଣ କ'ଣ ଦେଇଛନ୍ତି ତାଙ୍କରି ଭିଡ଼ିଓ ସେଠି ବାଜୁଛି। ତେଣୁ ବିଜେଡି ସହିତ ଆମର କିଛି ନାହିଁ।
ଓକେ, ଠିକ ଅଛି, ଟିକେ ଅମିତ ବାବୁ ଏହାର ଉତ୍ତର ଦେଇଦିଅନ୍ତୁ।
ଆଉ କଂଗ୍ରେସ
ଅମିତ ବାବୁ ଦିଅନ୍ତୁ ଏହାର।
ଆକ୍ଚୁଆଲି କହିବାକୁ ଗଲେ
ଖାଲି ଗୋଟେ ମିନିଟ୍, କଂଗ୍ରେସ କଥାଟା ସାରିଦିଏ। ଶ୍ରୀକାନ୍ତ ଜେନା, ମନୁବାବୁ କହୁଥିଲେ 7 ଦିନ ପୂର୍ବରୁ ସସ୍ପେଣ୍ଡ ହେଇଥିଲେ ବିଶୃଙ୍ଖଳିତ କାରଣରୁ, ସେ ସସ୍ପେଣ୍ଡ ହେଇକି ଥିଲେ ଏବଂ ତାଙ୍କର ୱିଡ୍ର କରାଗଲା। ଜଣେ ବିଶୃଙ୍ଖଳିତ କଂଗ୍ରେସ ବ୍ୟକ୍ତିଙ୍କୁ କିପରି ଭାବେ ସେଠି ଟିକେଟ ଦିଆଗଲା ଏବଂ ବିଶୃଙ୍ଖଳିତ କଂଗ୍ରେସ ବ୍ୟକ୍ତିକୁ ବାଲେଶ୍ୱରବାସୀ କେବଳ ଗ୍ରହଣ କରିବେ ନାହିଁ।
ଓକେ, ସେଇ କଥାକୁ ନେଇକରି ପୁଣି ସେମାନେ ପ୍ରଦୀପ ପାଣିଗ୍ରାହୀ କଥା କହିବେ, ପ୍ରଶାନ୍ତ ଜଗଦେବଙ୍କ କଥା କହିବେ, ସେଇ କଥା ଆସିବ। ପ୍ରକାଶ ବାବୁ କ'ଣ କହିବେ ଆପଣ ବି ଜାଣିଛନ୍ତି।
କ'ଣ କହିବେ? ବିଧାୟକ ଥାଇକିରି ସେମାନେ ଆସି ମିଶିଛନ୍ତି।
ଠିକ ଅଛି, ଆମେ ଟିକେ ଲେଖାଶ୍ରୀ ମ୍ୟାଡାମଙ୍କ ଫ୍ୟାକ୍ଟରକୁ ଆସିବା। ସେଠି ବିଜୁ ଜନତା ଦଳର ସ୍ଥିତି କ'ଣ?
ଦେଖନ୍ତୁ, ଆକ୍ଚୁଆଲି ସତ କହିବାକୁ ଗଲେ ସେଠି ଟ୍ରାଙ୍ଗୁଲାର ଫାଇଟ୍।
ହଁ
ବିଜୁ ଜନତା ଦଳ ଉପରେ ଅଛି, ସେକେଣ୍ଡ ପୋଜିସନ ରହିବାକୁ କଂଗ୍ରେସ ଆଉ ବିଜେପିର ଫାଇଟ୍ ଚାଲିଛି।
ହଁ
ଆପଣ ପ୍ରତାପ ଷଡ଼ଙ୍ଗୀ କଥା ବି ନିଅନ୍ତୁ, ତାଙ୍କର ଆଣ୍ଟି ଇନକମ୍ବେନ୍ସି ଅଛି, ତାଙ୍କର କ'ଣ ହେଲା, ତାଙ୍କୁ ମୋଦି କେନ୍ଦ୍ର କ୍ୟାବିନେଟରୁ ବି କାଢ଼ିଥିଲେ। ଏବଂ ଆପଣ ଶ୍ରୀକାନ୍ତ ଜେନାଙ୍କ କଥା କିଛି ଅଛପା ନାହିଁ କାହାକୁ। ଆଉ ବିଜୁ ଜନତା ଦଳ ଆପଣମାନେ ଜାଣିଛନ୍ତି, ସବୁ ମାନେ କ୍ୟାଡର ବେସ୍ଡ ପାର୍ଟି, ସାଧାରଣ ଲୋକଠୁ ଆରମ୍ଭ କରି ସମସ୍ତେ ବିଜୁ ଜନତା ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖି ଭୋଟ ଦେଉଛନ୍ତି।
ଅମିତାଭ, ଆପଣଙ୍କର ପ୍ରଥମ ଲାଇନ ଥିଲା ଯେ ବିଜୁ ଜନତା ଦଳ ଉପରେ ଅଛି।
ନିଶ୍ଚିତ ରୂପେ।
10 ବର୍ଷ ହେଲାଣି ଆମେ ଦେଖିବାକୁ ପାଇନୁ। 2014, 2019ରେ ପ୍ରତାପ ଷଡ଼ଙ୍ଗୀ ଆସିଗଲେ, 2024 ବେଳକୁ କେମିତି ବିଜୁ ଜନତା ଦଳ ଉପରେ ଆସିବ?
ଏଇଟା ଆଜି ଦେଖିବେ।